ବ୍ୟାଙ୍କ କହିଲା ଲୋକ ଆସିଲେ ଟଙ୍କା ମିଳିବ। ଭଉଣୀର ଗଳିତ ଶବ ଧରି ପହଞ୍ଚିଲେ ଭାଇ। ସ୍ୱାମପାଟଣା ବ୍ୟାଙ୍କ ସମ୍ମୁଖରେ ଭଉଣୀର ଶବ ରଖି ଟଙ୍କା ମାଗିଲା ଭାଇ। ଏଭଳି ଚାଞ୍ଚଲ୍ୟକର ଘଟଣା କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ମଲ୍ଲିପଶିରେ ଘଟିଛି, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଡିଆନାଳି ଗ୍ରାମର କାଲାମୁଣ୍ଡା ନାମକ ଜଣେ ବୃଦ୍ଧାଙ୍କ ମଲ୍ଲିପଶିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଏକ ଜମା ଖାତା ରହିଥିଲା। 2 ମାସ ପୂର୍ବରୁ କାଲାମୁଣ୍ଡାଙ୍କ ମୃତ୍ୟୁ ଘଟିଥିଲା ବେଳେ ଘର ନିକଟରେ ତାଙ୍କୁ ପୋତି ଦିଆଯାଇଥିଲା। ସାନ ଭାଇ ଜିତୁ ମୁଣ୍ଡା କାଲାମୁଣ୍ଡାଙ୍କ ବ୍ୟାଙ୍କ ପାସବୁକ୍ ନେଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମଲ୍ଲିପଶି ଶାଖାକୁ ଯାଇ କାଲାଙ୍କ ପାସବୁକ୍ରେ ଥିବା ସମସ୍ତ ଟଙ୍କା ତାଙ୍କୁ ଦେବାକୁ କହିଥିଲେ। ଯାହା ନାମରେ ପାସବୁକ୍ ସିଏ ଆସିଲେ ଟଙ୍କା ଦିଆଯିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିବା ପରେ ଜିତୁ ଘରକୁ ଆସି କାଲା ମୁଣ୍ଡାଙ୍କ ଗଳିତ ମୃତଦେହ ଖୋଳି ବାହାର କରି ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କରେ ପହଞ୍ଚି ଯାହା ନାମରେ ପାସବୁକ୍ ତାକୁ ଆଣିଛି, ଟଙ୍କା ଦିଅ ବୋଲି କହିଥିଲେ। ସାଧାରଣ ମଣିଷର ଯନ୍ତ୍ରଣା। ବ୍ୟାଙ୍କ ବାରଣ୍ଡାରେ ମୃତଦେହ ଦେଖି ମ୍ୟାନେଜର ପାଟଣା ଥାନାକୁ ଖବର ଦେଇଥିଲେ। ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜିତୁ ମୁଣ୍ଡାଙ୍କୁ ବୁଝାସୁଝା କରି ଟଙ୍କା ପାଇବା ଲାଗି ସମସ୍ତ କାଗଜପତ୍ର କରାଇଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଦେବା ପରେ ଜିତୁ ମୁଣ୍ଡା ମୃତଦେହକୁ ପୁନର୍ବାର ପୂର୍ବ ସ୍ଥାନରେ ପୋତି ଦେବାରୁ ଘଟଣାର ଯବନିକା ପଡ଼ିଥିଲା। ଏଥିରେ ସ୍ଥାନୀୟ ଜନସାଧାରଣ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରି କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି। Bureau report, ATV Odisha live.